ବିଶ୍ୱର ସବୁଠୁ ଛୋଟ ରଥ। ଚକ୍ଖଡିରେ ନନ୍ଦିଘୋଷ ରଥ। କୁନି ରଥରେ କାଳିଆ ସାଆନ୍ତ। ଚକ୍ଖଡିରେ କଳାକୃତି ଦେଖାଇଛନ୍ତି କନ୍ଧମାଳ ଜିଲ୍ଲା ଫୁଲବାଣୀ ସହର ନଦୀଖଣ୍ଡି ସାହିର ଏନ୍ ପ୍ରତ୍ୟୁଷ କୁମାର ଚୌଧୁରୀ। ଛୁଞ୍ଚି ସାହାଯ୍ୟରେ ଚକ୍ଖଡିରେ ଅତି ନିଖୁଣ ଭାବେ ତିଆରି କରିଛନ୍ତି ନନ୍ଦିଘୋଷ ରଥ। ଆଉ ଏଥିରେ ବିଶ୍ୱ ନିୟନ୍ତାଙ୍କୁ ବସାଇ ଦେଖାଇଛନ୍ତି ଅନନ୍ୟ ପ୍ରତିଭା।
ସମସ୍ତେ ରଥ ବନେଇଛନ୍ତି, ବଟ୍ ମୁଁ କ'ଣ କରିବି ଯେଉଁଟାକି ୟୁନିକ୍ ହେବ ଗୋଟେ ଜିନିଷଟା। ତ ମୁଁ ଭାବିଲି ମୁଁ ୱାର୍ଲଡ଼ର ଗୋଟେ ଛୋଟିଆ ରଥଟି ବନେଇବି କି ଦେଖେଇବି, ଆଉ ସେଇ ଜିନିଷରେ ବନେଇକି ଦେଖି ଯେଉଁଟାକି କମନ୍ ଜିନିଷ ସମସ୍ତେ ଦେଖୁଛନ୍ତି, ବଟ୍ ସେଇଟା କିମ୍ବା କିଏ ଟ୍ରାଏ କରିନାହାନ୍ତି ସେ ଜିନିଷଟା। ତ ମୁଁ ଖଡ଼ିରେ ଟ୍ରାଏ କଲି। ଖଡ଼ିରେ ମୁଁ ସେ ରଥଟା କାର୍ଭିଂ କଲି। ଷ୍ଟାର୍ଟିଂରେ ମୋତେ ଟିକେ ଅସୁବିଧା ହେଲା, ବଟ୍ ତାପରେ ମୋର ଡେଡିକେସନ୍ ମୁଁ ତାକୁ ପୁରା କରିଦେଲି। ମୋତେ ସେଇଟା କରିବାକୁ ପ୍ରାୟ 2 ଦିନ ଲାଗିଲା।
ସିଏ ପିଲାବେଳୁ ହିଁ ତାର ଚିତ୍ରରେ ଟିକେ ଆଗ୍ରହ ଅଛି। ସିଏ ଯେତେବେଳେ +2 ପରେ ତ ସିଏ ଆର୍ଟରେ ହିଁ ପାଠ ପଢ଼ିଲା, ଆଉ ତାର ଚିତ୍ର ପ୍ରତି ତ ବହୁତ ଆଗ୍ରହ ଅଛି। ସିଏ ଗୋଟେ ଏବେ ଛୋଟ ରଥଟେ ତିଆରି କରିଛି, ସେ ବହୁତ ସୁନ୍ଦର ହେଇଛି। ସିଏ ବିଶ୍ୱର ସବୁଠୁ ଛୋଟ ରଥ ବୋଲି ଆମେ ଭାବୁଛୁ।
ଲକଡାଉନ ସମୟରେ ବିଶ୍ୱର ସବୁଠୁ ଛୋଟ ରଥ କରିଛନ୍ତି ଏନ୍ ପ୍ରତ୍ୟୁଷ ଚୌଧୁରୀ। ଏହି ରଥର ଉଚ୍ଚତା 2.2 ସେଣ୍ଟିମିଟର ହୋଇଥିବା ବେଳେ ଚଉଡ଼ା 1.8 ସେଣ୍ଟିମିଟର ରହିଛି। ରଥ ତିଆରି କରିବାକୁ ପ୍ରତ୍ୟୁଷଙ୍କୁ 2 ଦିନ ସମୟ ଲାଗିଛି। ଏହା ବ୍ୟତୀତ କାନଭାସରେ ସୁନ୍ଦର ସୁନ୍ଦର କଳାକୃତି ଆଙ୍କିଛନ୍ତି ପ୍ରତ୍ୟୁଷ। ତେବେ ପୁଅର ଏଭଳି କାମ ଦେଖି ବେଶ୍ ଖୁସି ହୋଇଛନ୍ତି ପରିବାର ଲୋକେ।
ମତେ ଲାଗୁଛି ସେ ସବୁଠୁ ସେ ଯାହା ବି ଡ୍ରଇଂ କରୁଛି, ଯାହା ବି କରୁଛି, ବହୁତ ବଢ଼ିଆ ସୁନ୍ଦର ବନେଇଥାଉଛି। ମୋତେ ଦେଖିକି ଲାଗୁନି ଭାଇ ବନଉଛି ବୋଲି, ହେଲେ ମୋତେ ବହୁତ ଖୁସି ଲାଗୁଛି ଭାଇ ଏବେ ବି ରଥଟା ବନାଇଛି, ବହୁତ ଛୋଟ ରଥ ବନେଇଛି, ମୁଁ କେବେ ଜୀବନରେ କେବେ ଦେଖିନଥିଲି।
ତେବେ ପ୍ରତ୍ୟୁଷଙ୍କ ଏହି ଅନନ୍ୟ ପ୍ରତିଭାକୁ ପ୍ରଶଂସା କରିଛନ୍ତି ସ୍ଥାନୀୟ ଲୋକେ। ଫୁଲବାଣୀରୁ ପ୍ରଶାନ୍ତ କୁମାର ଜେନାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।